You are watching ABS News Bulletin.
Lalit ଅମର ରହେ, ବଲାଙ୍ଗୀରର ଗୌରବ ଲଲିତ
ଅମର ରହେ।
ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धन।
I am Bibhudatta Mishra from ABS News. ଆଜି ବଲାଙ୍ଗୀର ପାଇଁ ଗୋଟେ ଏମିତି ଏକ ଦିନ ଯେ ଆପଣ ବିଶ୍ୱାସ କରିବେ ନାହିଁ। ପୃଥିବୀ ପୃଷ୍ଠକୁ ଯେଉଁ ମଝିରେ ମଝିରେ ଉପରବାଲା ବା ବିଧାତା ପଠାନ୍ତି ଦେବଦୂତ ବୋଲିକରି, ଆଜି ବଲାଙ୍ଗୀର ଦେବଦୂତଙ୍କର ଜୀବନ ଦୀପ ଲିଭି ଯାଇଛି। ସର୍ବହରା ଖଟିଖିଆ ଗରିବ ନିଷ୍ପେଷିତ ଜନତାର ଯେ ମସିହା ଥିଲେ, ଆଜି ସେ ଚାଲିଯାଇଛନ୍ତି ତାଙ୍କର ପାଖରୁ। ଆଜି ବଲାଙ୍ଗୀର ସେ ମସିହା ହରେଇ ଦେଇଛି। ଆପଣ ନାମ ନେବାର ଆବଶ୍ୟକତା ନାହିଁ ବୋଧେ, ଯେ ବଲାଙ୍ଗୀର ପାଇଁ ସର୍ବଦା ଲଢ଼ୁଥିଲେ, ବଲାଙ୍ଗୀର ପାଇଁ ନିଜ ଝାଳ ଦେଇଥିଲେ, ନିଜ ଲୁହ ଦେଇଥିଲେ, ଦୀର୍ଘ ବର୍ଷ ଧରି ସଂଗ୍ରାମ କରୁଥିଲେ, ବଲାଙ୍ଗୀରର ପ୍ରତ୍ୟେକ ନ୍ୟାୟ ପାଇଁ ସଂଗ୍ରାମ କରୁଥିଲେ, ଅଧିକାର ପାଇଁ ସଂଗ୍ରାମ କରୁଥିଲେ, ଦାବି ପାଇଁ ସଂଗ୍ରାମ କରୁଥିଲେ। ତାଙ୍କ ନାମ ନେବାର ଆବଶ୍ୟକତା ନାହିଁ ବୋଧେ, ଆପଣ ଜାଣିଯାଇଥିବେ। ଏହି ସଂଗ୍ରାମ ମଧ୍ୟରେ ତାଙ୍କର କଲେଜ ଜୀବନର ଆରମ୍ଭରୁ ଆଜି ପର୍ଯ୍ୟନ୍ତ ଯେଉଁ ସଂଗ୍ରାମ ସେ କରୁଥିଲେ, ସେ ସଂଗ୍ରାମରେ ସେ ନିଜର ବାହା ହେବାର ବି ଭୁଲି ଯାଇଥିଲେ। ହଁ, ଆପଣ ଠିକ୍ ବୁଝିଛନ୍ତି, ଆମେ ଶ୍ରୀ ଲଲିତ ନାୟକଙ୍କର ବିଷୟରେ କହୁଛୁ। ଦୀର୍ଘ 5-6 ମାସ ଧରିକରି ସେ ସଂଘର୍ଷ କଲା ପରେ ଚିକିତ୍ସା ହେଉଥିଲେ। ସେ ଭୁବନେଶ୍ୱର ବିଭିନ୍ନ ଡାକ୍ତରଖାନାରେ ରହିକି ଚିକିତ୍ସିତ ହେଉଥିଲେ। ତାପରେ ସେ ଏମ୍ସରେ ରହିଥିଲେ। ଏମ୍ସରେ ଚିକିତ୍ସିତ ହେଲା ପରେ ତାଙ୍କର ସେଠି ପ୍ରାଣବାୟୁ ଚାଲିଯାଇଥିଲା। ଆଜି ଭୋରଟାରେ ତାଙ୍କର ଜୀବନ ଦୀପ ଲିଭିଥିଲା। ଆଜି ତାଙ୍କୁ ଅଣାଯାଇଥିଲା ବଲାଙ୍ଗୀରକୁ। ଆପଣ ଦେଖୁଥିବେ ଜନ ସମୁଦାୟ କେତେ ଅଛନ୍ତି, ଯେଉଁଆଡ଼େ ଦେଖିବେ, ଯେଉଁ ଛକକୁ ଦେଖିବେ। ଆଜି ସକାଳରୁ ବଲାଙ୍ଗୀର ଆଲୋଡ଼ନ ସୃଷ୍ଟି ହେଇଛି। ବଲାଙ୍ଗୀରରେ ସବୁ ପଡ଼ାରେ, ସବୁ ଗଳିରେ ଆଜି ଚର୍ଚ୍ଚା ଚାଲିଛି, କେତେବେଳେ ଆସିବେ, ତାଙ୍କର ମର ଶରୀର ବଲାଙ୍ଗୀର କେତେବେଳେ ପହଞ୍ଚିବ ବୋଲିକରି ଆଲୋଚନା ଚାଲିଥିଲା, ଯେଉଁଟାକି ଏଇ ସନ୍ଧ୍ୟାରେ ତାଙ୍କର ମର ଶରୀର ପହଞ୍ଚିଛି ବଲାଙ୍ଗୀରରେ। ଆଉ ତାଙ୍କର ଶେଷ ଦର୍ଶନ ପାଇଁ ଯେଉଁ ରୁଗୁଡ଼ିପଡ଼ା ବାସଭବନ ତାଙ୍କର ଅଛି, ସେଇ ଜାଗାରେ ଏବଂ ରୁଗୁଡ଼ିପଡ଼ାର ଦୁର୍ଗା ମଣ୍ଡପ ଠାରେ ରାସ୍ତା ସମ୍ପୂର୍ଣ୍ଣ ଜାମ୍ ହେଇଯାଇଛି। ବଲାଙ୍ଗୀରର ପ୍ରତ୍ୟେକ ପଡ଼ାରୁ ଲୋକ ଶେଷ ଦର୍ଶନ ପାଇଁ ଆସୁଛନ୍ତି, ଦେଖୁଛନ୍ତି। ଆପଣ ଦେଖୁଥିବେ କେତେ ସଂଖ୍ୟାରେ ଜନସାଧାରଣ ଆସିଛନ୍ତି ତାଙ୍କର ଶେଷ ଦର୍ଶନ କରିବା ପାଇଁ। ଯେଉଁ ଆଜି ଗୋଟେ ଅପୂରଣୀୟ କ୍ଷତି ଘଟିଛି ଗୋଟେ ସମାଜ ସେବା କ୍ଷେତ୍ରରେ, ଗୋଟେ ଲୋକଙ୍କୁ ଯେଉଁ ସାହାଯ୍ୟର ଜଣେ ଗୋପବନ୍ଧୁ ହରେଇ ଦେଇଛି, ଆପଣ କ'ଣ କହିବେ ତା ବିଷୟରେ?
ଲଲିତ ବାବୁଙ୍କ ଯେ ଅସମୟ ଦେହାନ୍ତ ହେଇଛି, ସେ ବଲାଙ୍ଗୀର ଲାଗି ବଡ଼ କ୍ଷତି ହେଇଛି। ବଲାଙ୍ଗୀର ସାଙ୍ଗରେ ବିଜୁ ଜନତା ଦଳର ବଡ଼ କ୍ଷତି ହେଇଛି, ମୋର ବ୍ୟକ୍ତିଗତ ବଡ଼ କ୍ଷତି ହେଇଛି। ସେ ମୂଳରୁ ବଲାଙ୍ଗୀର ଗରିବ ଦୁଃଖୀ ସାଙ୍ଗରେ ଜଡ଼ିତ ହେଇକରି ଥିଲେ, ବଲାଙ୍ଗୀର ଅନେକ ସଂସ୍ଥାମାନଙ୍କ ସାଙ୍ଗରେ ଜଡ଼ିତ ହେଇକରି ଥିଲେ। ଅନେକ ଥର ମୁଁ ତାଙ୍କ ସାଙ୍ଗରେ ଚର୍ଚ୍ଚା କରିଛି, ଚିନ୍ତା କରିଛି ତାଙ୍କ ସଂସ୍ଥାମାନଙ୍କୁ କେମିତି ସାହାଯ୍ୟ ଦେବା, ସମର୍ଥନ ଦେବା, ଶ୍ରମିକମାନଙ୍କୁ ସମର୍ଥନ ଦେବା, ଇଲେକ୍ଟ୍ରିକାଲ ୱାର୍କର୍ସ, ରିକ୍ସା ପୁଲର୍ସ, ଭେଣ୍ଡର୍ସ, ଏମାନଙ୍କ ସାଙ୍ଗରେ ସେ ଜଡ଼ିତ ହେଇକରି ଥିଲେ, ତାଙ୍କର କଜ୍ ସାଙ୍ଗରେ ଜଡ଼ିତ ହେଇକରି ଥିଲେ। ତେଣୁ ବଡ଼ ଲସ୍ଟା ହେଇଛି ଆମ ଲାଗି, ବଲାଙ୍ଗୀର ଲାଗି। ଆମର ଗୋଟେ କାମନା ଥିବ କି ତାଙ୍କର ଲାଇଫକୁ ଦେଖିକରି, ତାଙ୍କ ଲାଇଫ୍ ଷ୍ଟୋରିକୁ ଦେଖିକରି ଯଦି ବଲାଙ୍ଗୀର ଯୁବାପିଢ଼ି ବାହାରିବେ ଆଉ ସେଇ ଅଧୁରା ଯାହା ତାଙ୍କର ଲକ୍ଷ୍ୟ ଥିଲା, ସ୍ୱପ୍ନ ଥିଲା, ବଲାଙ୍ଗୀର ସମାଜ ସେବା କରିବା ପାଇଁ ବାହାରିବେ, ସେଟା ଗୋଟେ ବଡ଼ ଜିନିଷଟା ହେବ।
ଯଦି ସେମିତି କିଛି ବାହାରନ୍ତି, ସଂଗଠନ ତ ଅଛି ବିଙ୍ଗ ହ୍ୟୁମାନ୍ ନାଁରେ, ତାଙ୍କର ଯେଉଁ ସଂଗଠନ ଆରମ୍ଭ କରିଥିଲେ, ବିଭିନ୍ନ ଯୁବକ ବି ବାହାରୁଛନ୍ତି, ଆପଣଙ୍କ ସହଯୋଗ କେମିତି ରହିବ?
ବିଙ୍ଗ ହ୍ୟୁମାନ୍ ସାଙ୍ଗରେ 5 ବର୍ଷ ହେଲାଣି ମୁଁ ଜଡ଼ିତ ହେଇକରି ଅଛି। ଅନେକ ପ୍ରକାର ସମୟରେ ଲଳିତ ବାବୁଙ୍କ ସାଙ୍ଗରେ ମିଶିକରି ଆମେ ଅନେକ ପ୍ରକାର କାମ କରିଛୁ। ଆଉ ବିଙ୍ଗ ହ୍ୟୁମାନ୍ଟା ଗୋଟେ ବଢ଼ିଆ ସଂସ୍ଥାଟା, ଲଳିତ ବାବୁଙ୍କ ନାଁରେ ଚାଲିଛି, ଲଳିତ ବାବୁଙ୍କର ଉତ୍ସାହ, ଆଗ୍ରହ ଇନ୍ସପିରେସନରେ ଚାଲିଛି। ତେଣୁ ତାକୁ ଆମେ ନିଶ୍ଚୟ ପୁରାପୁରି ସମର୍ଥନ ଦେବୁ।
Thank you sir. ଆପଣ ଶୁଣିଲେ ପୂର୍ବତନ ସାଂସଦ ଶ୍ରୀ କଳିକେଶ ସିଂହଦେଓଙ୍କର ବକ୍ତବ୍ୟ। ଗତ ନିର୍ବାଚନର ଭାଜପାର ଯେଉଁ MLA ପ୍ରତ୍ୟାଶୀ ଥିଲେ ଅନନ୍ତ ଦାସ, ସେ ବି ଆସିଛନ୍ତି ଶେଷ ଦର୍ଶନ ପାଇଁ। ବଲାଙ୍ଗୀର ଯେଉଁ ଆମେ ଗୋପବନ୍ଧୁ ବୋଲି କହୁଛୁ, ତାଙ୍କ ଶେଷ ଦର୍ଶନ ପାଇଁ ସେ ବି ପହଞ୍ଚିଛନ୍ତି। ତାଙ୍କୁ ବି ପଚାରି ବୁଝିବା ଯେ କ'ଣ କ୍ଷତି ଘଟିଛି ବଲାଙ୍ଗୀରର। ସାର୍, ଯେଉଁ ଆଜି ଆମେ ଗୋପବନ୍ଧୁ ବୋଲି କହୁଛୁ, ବଲାଙ୍ଗୀର ଗୋପବନ୍ଧୁ ବୋଲିକିରି, ତାଙ୍କର ଲସ୍ରେ ତାଙ୍କ ଯେଉଁ ଜୀବନ ଦୀପ ଲିଭିଗଲା, ଯେଉଁ ଲସ୍ଟା ହେଲା, ଯେଉଁ କ୍ଷତିଟା ହେଲା, ସେ ବିଷୟରେ ଆପଣ କ'ଣ କହିବେ?
ନିଶ୍ଚିତ ଭାବରେ ଲଳିତ ନାୟକର ଇଏ ଅସମୟରେ ନିଧନଟା ବଲାଙ୍ଗୀର କେବଳ ନୁହେଁ, ପଶ୍ଚିମ ଓଡ଼ିଶା, ସାରା ଓଡ଼ିଶା ପାଇଁ ଗୋଟେ ବିରାଟ କ୍ଷତିପୂରଣ। ଏଇଟା ସବୁବେଳେ ସମାଜର ନିମ୍ନ ସ୍ତରରେ ରହିଥିବା ଲୋକମାନଙ୍କ ଲଢ଼େଇ କରୁଥିଲେ। ସମାଜର ସବୁ ସାମାଜିକ କାମରେ, ସବୁ ପ୍ରକାରର କାମରେ ସେ ଆଗଭର ହେଇକରି ଭାଗ ନେଉଥିଲେ। ସମସ୍ତଙ୍କୁ ସବୁବେଳେ ସୁଖ ଦୁଃଖର ସାଥୀ ହେଇକରି ରାତି ହଉ ଦିନ ହଉ ସବୁବେଳେ ପହଞ୍ଚି ଯାଉଥିଲେ। ତାଙ୍କର ଯେନ୍ ଶୂନ୍ୟସ୍ଥାନଟା ଆଉ କେହି ପୂରଣ କରିନାଇ ପାରନ୍। ଏଇଟା ଆମର ତାଙ୍କୁ ଏତିକି ହିଁ ମୋର ଶ୍ରଦ୍ଧାଞ୍ଜଳି।
ଖାଲି ବଲାଙ୍ଗୀର ନୁହେଁ, ଏ ଅଞ୍ଚଳ ଜଣେ ବିଶିଷ୍ଟ ସମାଜସେବୀ, ଯିଏ ବିଶେଷ କରି ରକ୍ତଦାନରେ ଇତିହାସ ସୃଷ୍ଟି କରିଥିଲେ ଏବଂ ଅନ୍ୟମାନଙ୍କୁ ଦିଗ୍ଦର୍ଶନ ଦେଇଥିଲେ, ସେ ଆଜି ଆମ ଗହଣରେ ନାହାନ୍ତି। ପରୋପକାର କରିବା ପାଇଁ ଖାଲି ବଲାଙ୍ଗୀର ନୁହେଁ, ଓଡ଼ିଶାରେ ଏଭଳି ନେତା କ୍ୱଚିତ ଦେଖାଯାଆନ୍ତି ଏବଂ ତାଙ୍କର ବୋଧହୁଏ ଅଭାବ ସମସ୍ତେ ଉପଲବ୍ଧି କରିବେ। ତାଙ୍କର ଦେହାନ୍ତରେ ଯେଉଁ ଶୂନ୍ୟସ୍ଥାନ ଦେଖାଦେଇଛି, ଆଗାମୀ ଦିନରେ ପୂରଣ କରିବା ବହୁତ କଷ୍ଟ। ଦଳମତ ନିର୍ବିଶେଷରେ ସେ ସମସ୍ତଙ୍କର ବନ୍ଧୁ ଥିଲେ। ରାଜନୀତିରେ ଆମର ଯେତେ ମତ ପାର୍ଥକ୍ୟ ଥିଲେ ମଧ୍ୟ ମୋର ସମ୍ପର୍କ ତାଙ୍କ ସାଙ୍ଗରେ ଅତି ନିବିଡ଼ ଥିଲା, ଘନିଷ୍ଠ ଥିଲା। ବ୍ୟକ୍ତିଗତ ଭାବରେ ମୁଁ ଜଣେ ସହକର୍ମୀଙ୍କୁ ହରାଇଛି। ବଲାଙ୍ଗୀର ଜିଲ୍ଲା ତାର ଜଣେ ସୁପୁତ୍ର ହରାଇଛି, ଯେଉଁଟାକି ପୂରଣ ହୋଇପାରିବା କଷ୍ଟ। ଓଡ଼ିଶାରେ ସେଭଳି ସ୍ୱଚ୍ଛସେବୀ ସମାଜସେବୀ ନଥିବାରୁ ସାରା ରାଜ୍ୟର କ୍ଷତି ହେଇଛି ବୋଲି କହିଲେ ମଧ୍ୟ।
ଚାଲ, ବର୍ତ୍ତମାନ ମରଶରୀରକୁ ଗାଡ଼ିକୁ ନିଆଯାଉଛି, ଶୋଭାଯାତ୍ରା ନିଆଯିବ ଶ୍ମଶାନଟିକୁ ଦିଆଯିବ। ଚାରିଆଡ଼େ ଜନସମାଗମ, ହଜାର ହଜାର ଲୋକ, ବଲାଙ୍ଗୀର ଯାକ ଲୋକ, ବଲାଙ୍ଗୀର ସହରର ସମସ୍ତ ଲୋକ ତଥା ପଶ୍ଚିମାଞ୍ଚଳ ବହୁତ ଅନ୍ୟ ଅଞ୍ଚଳରୁ ବି ଲୋକ ଆସିଛନ୍ତି। ଶୋଭାଯାତ୍ରାରେ ଗାଡ଼ି ବର୍ତ୍ତମାନ ଚାଲିବ, ତାଙ୍କୁ ନିଆଗଲାଣି, ଉପରକୁ ଉଠାଯିବ। ବର୍ତ୍ତମାନ ଆପଣ ଦେଖୁଥିବେ ବଲାଙ୍ଗୀର ସହର ଆଜି ଗୋଟେ ପ୍ରକାର ବନ୍ଦ ହେଇଯାଇଛି, ଟୋଟାଲ ବନ୍ଦ ହେଇଯାଇଛି। ଏଇଟା ଗୋଟେ ନୂଆ ଜିନିଷ ଆମର ଦେଖିବାରେ। କମ୍ ସେ କମ୍ 40-45 ବର୍ଷର ଇତିହାସରେ ବଲାଙ୍ଗୀରରେ ଆଜି ସମ୍ପୂର୍ଣ୍ଣ ରୂପେ ସହର ବଞ୍ଚି, ଲୋକେ ସ୍ୱତଃପ୍ରବୃତ୍ତ ଭାବରେ ତାଙ୍କ ଦୋକାନ ବଜାର ବନ୍ଦ କରିଦେଇଛନ୍ତି। ସମସ୍ତେ ଆସିଛନ୍ତି ତାଙ୍କ ଶେଷ ଦର୍ଶନ କରିବା ପାଇଁ। ମର ଶରୀରକୁ ଗାଡ଼ିରେ ନିଆଗଲାଣି, ବର୍ତ୍ତମାନ ଚାଲିବ ଶୋଭାଯାତ୍ରା। କୁଆଡ଼େ ସୋରିଷ ପକାଇବାର ଜାଗା ମଧ୍ୟ ନାହିଁ, ସବୁଆଡ଼େ ଲୋକ ଖଚାଖଚ ଭର୍ତ୍ତି ହୋଇଛନ୍ତି। ସମସ୍ତେ ଆସିଛନ୍ତି ଶେଷ ଦର୍ଶନ କରିବା ପାଇଁ। ସମ୍ପୂର୍ଣ୍ଣ ରାସ୍ତା ଭିଡ଼ରେ ପୋତି ହୋଇ ପଡ଼ିଛି। ବର୍ତ୍ତମାନ ଶବଯାତ୍ରା ବାହାରିଲା, ହଜାର ହଜାର ଲୋକ ସାଙ୍ଗରେ ଅଛନ୍ତି। ତା ଛଡ଼ା ସମ୍ପୂର୍ଣ୍ଣ ମୁଖ୍ୟ ରାସ୍ତାରେ ବି ଲୋକ ଅପେକ୍ଷା କରି ରହିଛନ୍ତି ମରଶରୀର ଦର୍ଶନ କରିବା ପାଇଁ। ଯେଉଁ ଅପୂରଣୀୟ କ୍ଷତି ଘଟିଛି ବଲାଙ୍ଗୀରର ଆଜି, ସେ ଶୂନ୍ୟସ୍ଥାନ ପୂରଣ ହେବା ବୋଧହୁଏ ଆଗାମୀ ଦିନରେ ଅସମ୍ଭବ ଦେଖାଯାଉନି କିଛି। ଯେଉଁ ବି ଚାଲିଛି ରାଜନୈତିକ ଅଭିସନ୍ଧିରେ, ରାଜନୈତିକ ସ୍ୱାର୍ଥ ପାଇଁ ଲୋକଙ୍କ ସେବାରେ ଓହ୍ଲାଉଛନ୍ତି। ଲୋକଙ୍କ ସେବାରେ ଓହ୍ଲାଇବା ନାଁରେ ନିଜର ସ୍ୱାର୍ଥ ସାଧନ କେବଳ ଚାଲିଛି। କିନ୍ତୁ ଏଭଳିଆ ଜଣେ ମଣିଷ ଯେ ନିସ୍ୱାର୍ଥପର ହିସାବରେ ଲୋକଙ୍କର ଯେ ଅଧିକାର ପାଇଁ ଲଢ଼େଇ କରୁଥିଲା, ନ୍ୟାୟ ପାଇଁ ଲଢ଼େଇ କରୁଥିଲା, ଆଜି ଆମ ଗହଣରୁ ଦୂରେଇ ଯାଇଛି। ଆଉ ଦେଖି ପାରୁଥିବେ ଆପଣ, ସେଇ ନିସ୍ୱାର୍ଥପର ମଣିଷ ଯେ ଜନତାଙ୍କର ପାଖରେ ଥିଲା, ଯେ ଖଟିଖିଆଙ୍କର ପାଖରେ ଥିଲା, ଯେ ସର୍ବହରାଙ୍କର ପାଖରେ ଥିଲା, ତାର ମୃତ୍ୟୁ ପାଇଁ ଲୋକଙ୍କୁ ଡାକିବାକୁ ପଡ଼ିଲାନି। ତାର ମୃତ୍ୟୁରେ ଆଜି ହଜାର ହଜାର ଲୋକ ସ୍ୱତଃପ୍ରବୃତ୍ତ ଭାବରେ ଆସି ଯୋଗ ଦେଇଛନ୍ତି। ଏଥିରୁ ଆପଣ କଳ୍ପନା କରୁଥିବେ, ଅନୁମାନ କରୁଥିବେ, ଚିନ୍ତା କରୁଥିବେ ଯେ ସେ କେତେ ଦୂର ଲୋକଙ୍କର ନ୍ୟାୟ ପାଇଁ ଲାଗିଥିଲେ, ଅଧିକାର ପାଇଁ ଲାଗିଥିଲେ, ଆଉ ଲୋକଙ୍କର କେତେ ସେ ସ୍ନେହଭାଜନ ଥିଲେ। ବଲାଙ୍ଗୀରର ଅନ୍ୟାନ୍ୟ ଏକ ଅଗ୍ରଗାମୀ ସଂଗଠନ ଯେଉଁ ସମାଜସେବା କ୍ଷେତ୍ରରେ ସେମାନେ ବି ଓହ୍ଲାଇଛନ୍ତି, ଯୁବକମାନେ ଅଛନ୍ତି, ସେଇ ସଂଗଠନ ଲିବରେସନର ସମସ୍ତ ସଦସ୍ୟ ବି ପହଞ୍ଚିଛନ୍ତି ଶେଷ ଦର୍ଶନ କରିବା ପାଇଁ। ଯେହେତୁ ସେ ବଲାଙ୍ଗୀରର ଗୋପବନ୍ଧୁ ଥିଲେ, ସେ ସମାଜସେବା କ୍ଷେତ୍ରରେ ଇତିହାସ ରଚିଥିଲେ। ଆଜି ତାଙ୍କର ସଭାପତି ବି ଅଛନ୍ତି ଲିବରେସନର ସତ୍ୟ ହୋତା। ତାଙ୍କୁ ବୁଝିବା, ଆଜି ଯେଉଁ ଶେଷ ଦର୍ଶନରେ ଆସିଛନ୍ତି, ଯେଉଁ କ୍ଷତି ଘଟିଲା, ଯେଉଁ ଇନ୍ସପାଇରେସନ୍ ପାଉଥିଲେ, ଆଜି ସେ ଚାଲିଗଲାରୁ ତାଙ୍କର ମତାମତ କ'ଣ?
ଏଇଟା ତ ନିଶ୍ଚିତ ଭାବେ ସମସ୍ତଙ୍କର ଲାଗି, ବଲାଙ୍ଗୀର ଲାଗି ତଥା ପଶ୍ଚିମ ଓଡ଼ିଶା ଲାଗି ଗୋଟେ ବହୁତ ବଡ଼ କ୍ଷତି ହେ। ଆର୍ ଇ ସ୍ଥାନକେ କେହି ପୂରଣ କରିନି ପାରନ୍। ଆର୍ ବହୁତ ଯୁବ ସମାଜର ସେ ଇନ୍ସପିରେସନ୍ ଥିଲେ। ଆର୍ ସମାଜ ସେବାର ଅସଲି ମାନେ ଡେଫିନେସନ୍ କାଣା ଯେ ସେ ଜଣେଇ ଦେଇଥିଲେ ଆମକେ ସମସ୍ତଙ୍କେ। ଆଉ ଏଇଟା ଗୋଟେ ବହୁତ ଦୁଃଖର ବିଷୟ ଆର୍ ଏଇଟା ଆମକେ ବହୁତ ଦରଦ ଲାଗୁଛେ ଜିନିଷଟାକେ, ଯେନ୍ଟାକି ଏତ୍କି ଦରଦ ଲାଗୁଛେ ଯେନ୍ଟା କହିବି ନି ହେବାର୍, ହେ ପ୍ରକାର ଦରଦ ହଉଛେ। ଆର୍ ଏଥିରେ ଆମେ ସମସ୍ତେ ମର୍ମାହତ ଏଇ ପ୍ରକାର ଘଟଣାରେ। ଆରୁ ଇ ଭଳିଆ ସମାଜସେବୀ ମୁଇଁ ସ୍ପେଶାଲି ମୋର୍ ହିସାବେ ମୁଇଁ ନେଇ ଦେଖିଥାଇ, ତାଙ୍କନୁ ବହୁତ କିଛି ଜିନିଷ ମୁଇଁ ଶିଖିଛେଁ। ଆରୁ ମୋର୍ ଲାଇଫ୍ର ଗୋଟେ ଆଜ୍ଞା ହଉଛନ୍ ଇନ୍ସପାଇରେସନ୍ ହେ।
ଏଇ ଯେଉଁ ଶୋଭାଯାତ୍ରାରେ ଶେଷ ଦର୍ଶନ ପାଇଁ ଆମର ଏବିଏସ୍ର MD Shri Tuna Mishra ବି ଆସିଛନ୍ତି ତାଙ୍କର ଶେଷ ଦର୍ଶନ କରିବା ପାଇଁ। ଯେଉଁ ସମାଜସେବା କ୍ଷେତ୍ରରେ ବଲାଙ୍ଗୀରରେ ଗୋଟେ ଅପୂରଣୀୟ କ୍ଷତି ଘଟିଲା, ଯେଉଁ ଶୂନ୍ୟସ୍ଥାନ ଖାଲି ହେଲା, ସେ ବିଷୟରେ କ'ଣ କହିବେ, ସେଟା ଏଇ ପଚାରିବା।
ଲଲିତ ଦାଙ୍କର ସ୍ଥାନ ତ କିଏ ବୋଧେ ମୋର୍ ହିସାବରେ ନେଇ ପାରନ୍ ବଲାଙ୍ଗୀରରେ। ଆଉ ଆମେ କଲେଜ ପିରିୟଡ଼ରୁ ତାଙ୍କୁ ଦେଖିକିରି ସେବା କାଣା ଆମେ ଜାଣିଥିଲୁ। ଆଉ ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇକିରି ଆମେ ଯାହା ବି ଆଜି ସମାଜ ସେବା କରୁଛୁଁ, ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇକିରି କରୁଛୁଁ। ଆଉ ଆଜି ତ ଏନ୍ତା ଦିନଟେ, କିଛି ଶବ୍ଦ ନାଇଁନ ମୋର୍ ପାଖେ ଲଲିତ ଦାଙ୍କର ବିଷୟରେ କହିବାର୍ ଲାଗି।
ତେବେ ଯେଉଁ ନିସ୍ୱାର୍ଥପର ହିସାବରେ ଯେଉଁ ସେବା କରୁଥିଲେ ବିନା ରାଜନୈତିକ ଅଭିସନ୍ଧି ଧରିକରି, ତ ଏଭଳିଆ ଜଣେ ସଂଗଠନ ବା ବ୍ୟକ୍ତି ଆଗକୁ ବାହାରିବେ କି ବଲାଙ୍ଗୀର ଶୂନ୍ୟସ୍ଥାନ ପଡ଼ିଯିବ କି କ'ଣ ହେବ, ସେ ବିଷୟରେ କ'ଣ କହିବେ?
ବଲାଙ୍ଗୀରରେ ଆଜି ଯେଉଁ ଶୂନ୍ୟସ୍ଥାନ ହେଲା, ତାହା ବୋଧେ ମୋ ହିସାବରେ ଆଗାମୀ ଦିନରେ ତାଙ୍କର ସ୍ଥାନ କେହି ନେଇପାରିବେ ନାହିଁ। ଆଉ ମୁଁ ଭାବୁଛି 2021ରେ କରୋନା ବି ଆମଠାରୁ ଆମର ଗୋଟେ ବନ୍ଧୁ, ଆମର ଦାଦା, ଆମର ଗୋଟେ ମାର୍ଗଦର୍ଶକ, ତାଙ୍କୁ ଆମଠାରୁ ଛଡ଼େଇ ନେଇଗଲା। ଆଉ ବିଶେଷ କିଛି ଆଉ କ'ଣ କହିବି ତାଙ୍କ ବିଷୟରେ, ଆପଣମାନେ ସମସ୍ତେ ଅବଗତ ଥିବେ। ଆଉ ତାଙ୍କର ଆତ୍ମାର ସଦ୍ଗତି କାମନା କରୁଛି ଆଉ ତାଙ୍କର ପରିବାର ସମସ୍ତେ ଭଲରେ ରୁହନ୍ତୁ, ଏହା ହିଁ ମା ସମଲେଶ୍ୱରୀଙ୍କ ଠାରେ ପ୍ରାର୍ଥନା କରୁଛି।
ବଲାଙ୍ଗୀର ସମାଜ ସେବା କ୍ଷେତ୍ରରେ ଅନ୍ୟ ଏକ ମେରୁଦଣ୍ଡ ଯେ ସୁଶ୍ରୀ ଯେଉଁ ଆମର ଇନଷ୍ଟିଟ୍ୟୁସନ୍ ଅଛି, ଯେଉଁ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ ଅଛି, ତାର ପ୍ରତିଷ୍ଠାତା ଶ୍ରୀ ଶିଖର ମିଶ୍ର ଅଛନ୍ତି ଆମ ସାଙ୍ଗରେ। ସେ ବି ଆଜି ଶେଷ ଦର୍ଶନ ପାଇଁ ଆସିଥିଲେ। ଯେଉଁ ଆମେ କହୁଛୁ ବଲାଙ୍ଗୀର ଗୋପବନ୍ଧୁଙ୍କର ମୃତ୍ୟୁରେ କ'ଣ କହିବେ? ଆଜି ଯେଉଁ ଶୂନ୍ୟସ୍ଥାନ ପୂରଣ ହେଲା, ଏତେ ବଡ଼ ଖୋଲା ହେଇଗଲା, କ'ଣ କହିବେ ସେ ବିଷୟରେ ଆପଣ?
ଲଲିତ ଭାଇ ଉପରେ ବର୍ତ୍ତମାନ ତ ଆମର ଭାଷା ହିଁ ନାହିଁ। ସେ କେବଳ ସମାଜସେବୀ ଥିଲେ ଏଇଟା ନୁହେଁ, ସେ ଗୋଟେ ଅନୁଷ୍ଠାନ ଥିଲେ। ଗରିବମାନଙ୍କ ଲାଗି, ଶ୍ରମିକମାନଙ୍କ ଲାଗି କାଣ ଯେ କାମ କରିଛନ୍ କଳ୍ପନା ବାହାରେ। ଘର ଲାଗି କିଛି ନାହିଁ କରି, ବାହାର ଲାଗି ସେ ସବୁ କଥା କରିଛନ୍। ତାଙ୍କର ଯେନ୍ ବିଯୋଗରେ ଏଇ ଶୂନ୍ୟସ୍ଥାନ କେବେ ବି ପୂରଣ କେହି ବି ନାଇଁ କରିପାରନ୍ ଏବଂ ତାଙ୍କର ବାବଦରେ ଆଉ ଅଧିକ କହିଲେ କୌଣସି ଭାଷା ନାଇଁନ, ଯାହା କହିଲେ ବି କମ୍ ହେବା। ବହୁତ ବାଧୁଛେ। ଦେଖୁଛନ୍ ଜନସମୁଦ୍ର ଆଜି ବଲାଙ୍ଗୀରରେ, ତାଙ୍କୁ ସମସ୍ତେ ଭଲ ପାଉଥିଲେ, କିନ୍ତୁ ଭଗବାନଙ୍କର ସେଇଟା ଇଚ୍ଛା ନାହିଁ, ସେ ଚାଲିଗଲେ। ବେଶୀ କରି ମୋର ଗୋଟେ ପ୍ରିୟ ବନ୍ଧୁ ବି ଚାଲିଗଲେ, ସେଥିଲାଗି ମୋତେ ବହୁତ ବାଧୁଛି।
ଆପଣ ଶୁଣିଲେ ଯେ ବହୁତ ବଡ଼ କଥାଟେ କହିଗଲେ ଶ୍ରୀ ମିଶ୍ର ଆଜ୍ଞା, ଯେ ସେ ନିଜ ପାଇଁ କିଛି କରିନାହାନ୍ତି, ଯାହା କରିଛନ୍ତି ସେ ଦୁନିଆ ଦେଖିଲା ଦିନରୁ ଆଜି ପର୍ଯ୍ୟନ୍ତ, ତାଙ୍କର ମୃତ୍ୟୁ ପର୍ଯ୍ୟନ୍ତ ସେ ଲୋକଙ୍କ ପାଇଁ କରିଛନ୍ତି, ନିଜ ପାଇଁ କିଛି କରିନାହାନ୍ତି। ଧନ୍ୟବାଦ ମିଶ୍ର ଆଜ୍ଞା।
ପଦେ କହିବେ ଆଜ୍ଞା, ମୁଇଁ ତ ତାର ଛୋଟ ବେଲର ସାଙ୍ଗ କହିବେ ବୋଲେ ଆପଣ କୁହନ୍ତୁ। Himanshu Shekhar Pradhan, ex president, Ayurvedic College, Balangir.
ହଁ, ଟିକେ ସାର୍।
ତାଙ୍କର ସାଙ୍ଗ।
ମିଶ୍ର ସାର୍ଙ୍କ ସାଥିରେ ବି ଅଛନ୍ତି ଲଲିତ ସାର୍ଙ୍କର କ୍ଲାସମେଟ୍ ଅଛନ୍ତି, ତାଙ୍କୁ ବି ବୁଝିବା କ'ଣ କହୁଛନ୍ତି, ତାଙ୍କର ପ୍ରତିକ୍ରିୟା କ'ଣ?
ଲଲିତ ନାୟକ ଯିଏକି ଗୋଟେ ବଲାଙ୍ଗୀରର ଏପରି ଗୋଟେ ବ୍ୟକ୍ତି, 2 ନମ୍ବର ବ୍ୟକ୍ତି ବୋଧେ ଆରୁ ଏଠାରେ ଜନ୍ମ ନେବେ ବୋଲି ଅସମ୍ଭବ। ସେ ଗୋଟିଏ ବ୍ୟାଚଲର ବି ଥିଲେ, ତାଙ୍କୁ ବି 62 63 ବରଷ ହେଉଛି। ରାଜେନ୍ଦ୍ର କଲେଜ PR ହାଇସ୍କୁଲରେ ସେ ପଢ଼ୁଥିଲେ 75 ବେଜ୍ରେ। ରାଜେନ୍ଦ୍ର କଲେଜରେ ବି ଆମେ ଏକେ ସାଙ୍ଗେ ପଢ଼ୁଥିଲୁ 77 ବେଜ୍ରେ। ସେ ସାଇନ୍ସ ନେଇଥିଲେ, ସାଇନ୍ସ ପରେ ତାପରେ ସେ ରାଜେନ୍ଦ୍ର କଲେଜରେ PG ବୋଲେ ସେ ରାଜେନ୍ଦ୍ର କଲେଜ ପ୍ରେସିଡେଣ୍ଟ ବି ହୋଇଥିଲେ। ଆଉ ସେ ପ୍ରେସିଡେଣ୍ଟ ଟାଇମ୍ରେ ତାଙ୍କର ଏପରି ଦବଦବା ଥିଲା, ନିଜେ SP ତାକୁ ଗାଇଡ଼ କରବାର୍ ଲାଗି ରାଜେନ୍ଦ୍ର କଲେଜ ଯାଇଥିଲେ। ଆଉ ଲାଷ୍ଟ ସମୟରେ ତାଙ୍କର ଯେନ୍ ପ୍ଲାଟିନିୟମ୍ ଜୁବୁଲି ହେଲା ରାଜେନ୍ଦ୍ର କଲେଜର 75 ବର୍ଷରେ, ଲଲିତ ନାୟକ ଯଦି ନଥିଲେ ପ୍ଲାଟିନିୟମ୍ ଜୁବୁଲି ବଲାଙ୍ଗୀରରେ ହୋଇପାରିନଥାନ୍ତା। ଯଦି ବି ମଝିରେ ପ୍ଲାଟିନିୟମ୍ ଜୁବୁଲି ହେଉଥିଲା, ଏପରି ଗୋଟେ ସଂଘର୍ଷ ହେଇଥିଲା ଦୁଇଟା ପଡ଼ା ଭିତରେ, ଯେନ୍ଟାକି କଲେଜ ଛକାରୁ ଆମର ସୁତପଡ଼ା ଭିତରେ, ସେଟାକେ ସମାଧାନ କରି ଗୋଟେ ପୁରା ନିରାଡମ୍ବର ଭାବରେ ସେ ପାଳନ କରିଯାଇଛନ୍। ଆର୍ ଲଲିତ ନାୟକ ହେଉଛନ୍, ତାଙ୍କର ଅରିଜିନାଲ୍ ଗାଁ ହେଉଛି ଆଗଲପୁର ବ୍ଲକର ସାଲେଭଟା ପଞ୍ଚାୟତର ରଫାଖାଲ। ବର୍ତ୍ତମାନ ସେ ଏକା ସାଙ୍ଗରେ ଆମେ ତାଙ୍କର 77 ସାଲରୁ ଏକା ସାଙ୍ଗେ ପଢ଼ୁଥିଲୁ, ରାଜନୀତିରେ ବି ତାଙ୍କର ସାଙ୍ଗେ ଥିଲେ। ସେ ବିଜେପିରେ ଟିକେଟ୍ ବି ପାଇଥିଲେ ଲୋଇସିଙ୍ଗା ନିର୍ବାଚନ ମଣ୍ଡଳୀରେ, ଭୁଲବଶତଃ ସେ ହାରି ଯାଇଥିଲେ। ତଥାପି ବି ବିନା ସ୍ୱାଧୀନରେ ଥାଇକରି ବି ସେ ବଲାଙ୍ଗୀରରେ ଯେତେ କାମ କରୁଛନ୍, ହସ୍ପିଟାଲରେ ଯେତେବେଳେ ଚାହିଁଲେ ସେ ବ୍ଲଡ଼ ଦେଇପାରୁଥିଲେ, ଫୋନ୍ କରିଦେଲେ ବ୍ଲଡ଼ ମିଳିଯାଉଥିଲା, ବ୍ଲଡ଼ ନ ଦେଇଥିଲେ ବୋଲି ଏପରି ଗୋଟେ ସେ ଅସାଧାରଣ ବ୍ୟକ୍ତି ଥିଲେ। ଦୁର୍ଭାଗ୍ୟବଶତଃ ବଲାଙ୍ଗୀରରୁ ଯେଉଁ ସେ ତାଙ୍କର ଶରୀରଟା, ସେ ଡିପାର୍ଚର ଅଫ୍ the soul, ସେ ମରି ନାହିଁ, ଲଲିତର ଘଟ ପରିବର୍ତ୍ତନ ହେଇଛି। ସେ କମ୍ ଦିନ ଭିତରେ ଆମର ଯେନ୍ଟା ସ୍ପିରିଚୁଆଲରେ କହୁଛି 11ରୁ 26 ଦିନ ଭିତରେ ସେ ଆଉ ଥରେ ଜନ୍ମ ନେବେ, ଏଇ ଅଞ୍ଚଳର କାମ ସେ କରିବେ। ଆଉ ଆମେ ଅଧିକ ତାଙ୍କର ଆଉ ଆଶା ନି କରୁ। ସେପରି ଦିବ୍ୟାଙ୍ଗ ନେତା ବଲାଙ୍ଗୀର ପରେ ଅପୂରଣୀୟ, ଆଉ ସେ କ୍ଷତିପୂରଣ ବଲାଙ୍ଗୀରବାସୀ କେବେ ବି ପୂରଣ କରିପାରିବେ ନାହିଁ।
ଯେଉଁ ପଡ଼ା ବାସିନ୍ଦା ସାଙ୍ଗରେ ତାଙ୍କ ସହପାଠୀ ସହଭାଗୀ ସମସ୍ତେ ଆସିଛନ୍ତି, ରୁଣ୍ଡ ହୋଇଥିଲେ, ତ ତାଙ୍କୁ ବି ବୁଝିବା ତାଙ୍କର ପ୍ରତିକ୍ରିୟା କ'ଣ। ଆଜି ଯେଉଁ ଶୂନ୍ୟସ୍ଥାନ ପୂରଣ ହେଲା, ଯେଉଁ ବଲାଙ୍ଗୀର ଗୋପବନ୍ଧୁ ଚାଲିଗଲେ, ତାଙ୍କର ଶୂନ୍ୟସ୍ଥାନ ପୂରଣରେ ତାଙ୍କର ପ୍ରତିକ୍ରିୟା ଗୁଡ଼ିକ କ'ଣ, ତାଙ୍କର ସମସ୍ତଙ୍କୁ ବୁଝିବା ଟିକେ ଟିକେ।
ଲଲିତ ଯଦି ଗୋଟେ କହିବାକେ ହେବା ବୋଲେ ବଲାଙ୍ଗୀରର ଗୋଟେ ମସିହା, ମାନେ ବଲାଙ୍ଗୀରର ପବ୍ଲିକ ଲାଗି, ବଲାଙ୍ଗୀରର ଜନସାଧାରଣ ସେ ପରିଚିତ ହଉ କି ଅପରିଚିତ ହଉ, ସେ ସମସ୍ତଙ୍କ ପାଇଁ କେତେବେଳେ ବି, ଯାହାର ବି, ଯେତେବେଳେ ଯେଉଁ ସମୟରେ, ରାତି 12ଟା 2ଟା, ଯେତେବେଳେ ଯେଉଁ କାମ ପାଇଁ ହଉ, ଯଦି ଜଣେ ତାଙ୍କୁ କହୁଥିଲା, ସେ କେବେ ନା କରୁନଥିଲେ। ନିଜେ ସ୍ୱତଃପ୍ରବୃତ୍ତ ବାହାରି ଯାଉଥିଲେ। ଆଉ ନିଜେ ସେ ବଲାଙ୍ଗୀର ସବୁ ଜନତାମାନଙ୍କୁ ତାମାନେ ସେ ନାଁ କମେଇଛନ୍ତି, ଏତେ ଲୋକ କମେଇଛନ୍ତି। ସେ ସବୁବେଳେ ତାଙ୍କ ଜୀବନ ପୁରା ଟୋଟାଲ ତାମାନେ ପୁରା ତାମାନେ ସେ ସମାଜ ସେବାରେ ଉତ୍ସର୍ଗ।
ବଲାଙ୍ଗୀରରେ ଆଉ କେହି ନାହାନ୍ତି ଏଭଳିଆ, ଲଳିତ ଭାଇଙ୍କ ଭଳିଆ ବଲାଙ୍ଗୀରରେ ଆଉ କେହି ନାହାନ୍ତି, ଆମେ ଯାହା ଫିଲ୍ କରୁଛୁ।
ବହୁତ ଦିନ ତକ୍ ଲଳିତ ଦାର ଏବସେଣ୍ଟ ଲୋକ ଫିଲ୍ କରିପାରିବେ। ଆଜିକି 60 ବର୍ଷ ହେଲା ରିକ୍ସାବାଲାନୁ ଆରମ୍ଭ କରି ଜିଲ୍ଲାପାଳ ପର୍ଯ୍ୟନ୍ତ ଯେତେବେଳେ ବି ଯାହା ବଲାଙ୍ଗୀରରେ ଦୈବୀ ଦୁର୍ବିପାକ ହଉ, କାହାର ରକ୍ତ ଦରକାର ହଉ, କାହାର ଅଭାବ ହଉ, ଅସୁବିଧା ହଉ, ମେଡ଼ିକାଲରେ କିଛି କାମରେ ରହୁ, ସବୁ ପ୍ରକାର ସେ ସାହାଯ୍ୟ ସହଯୋଗ କରୁଥିଲେ।
ମୁଇଁ ତ ଏତ୍କି କହେମି, ଲଳିତ ଦା ଗୋଟେ ଥିଲେ ଆମର୍ ବଲାଙ୍ଗୀରର ଗୋଟେ ମେରୁଖୁମ୍ବ ଏବଂ ତାଙ୍କର ଆତ୍ମାର ସଦ୍ଗତି ପାଇଁ ମୁଇଁ ପ୍ରାର୍ଥନା କରୁଛେ, ଭଗବାନ ତାଙ୍କର ଆତ୍ମାର ସଦ୍ଗତି ହଉ।
ଶ୍ରୀ କିଶୋର ମିଶ୍ର ଏଭଳି ଜଣେ ବ୍ୟକ୍ତିତ୍ୱ ଯିଏ ଲଳିତ ନାୟକଙ୍କର ଛାଇ ପରି ରହୁଥିଲେ। ତାଙ୍କର ପ୍ରତ୍ୟେକ ସୁଖ ଦୁଃଖରେ ସେ ଭାଗିଦାରୀ ଥିଲେ, ପ୍ରତ୍ୟେକ କାର୍ଯ୍ୟରେ ସେ ମିଶୁଥିଲେ, ଏକା ସାଙ୍ଗରେ ସବୁ କରୁଥିଲେ, ପ୍ଲାନ୍ କରୁଥିଲେ ଏବଂ ଘଟଣାସ୍ଥଳରେ ଯାଇକରି ଲୋକଙ୍କର ସେବା, ଲୋକଙ୍କର ସାହାଯ୍ୟ କରୁଥିଲେ। ତ ସେ ତାଙ୍କର କେବଳ ଜଣେ ସହକର୍ମୀ ନଥିଲେ, କିଶୋର ଆଜ୍ଞା କେବଳ ସହକର୍ମୀ ନଥିଲେ, ସେ ତାଙ୍କର ଗୋଟେ ଅଙ୍ଗ ଥିଲେ। ତ ଆଜି ଜଣେ ଅଙ୍ଗ ଯଦି ଚାଲିଯାଇଛି, ତ ସେ ଉପରେ କ'ଣ ପ୍ରତିକ୍ରିୟା ଦେବେ?
ପ୍ରତିକ୍ରିୟା କ'ଣ ଦେବି? ଏହିପରି ଜଣେ ଲୋକ ଆଉ ବଲାଙ୍ଗୀର ପଶ୍ଚିମ ଓଡ଼ିଶାରେ ମିଳିବେନି। ସେ ଜଣେ ଦରଦୀ ବନ୍ଧୁ, ଗରିବମାନଙ୍କ ପ୍ରତି ଅତି ନିମ୍ନରୁ ନିମ୍ନ ସ୍ତର ଲୋକମାନଙ୍କୁ ବହୁତ ସାହାଯ୍ୟ ସହାନୁଭୂତି କରୁଥିଲେ। ଆଉ ଅପୂରଣୀୟ, ତାଙ୍କ ପାଇଁ ଆଜି ଗୋଟେ ଅପୂରଣୀୟ କ୍ଷତି, ଶୂନ୍ୟସ୍ଥାନ ରହିଗଲା।
ସେଭଳି ଆଉ ଜଣେ ବ୍ୟକ୍ତିତ୍ୱ ଶ୍ରୀ ସୁରେନ୍ଦ୍ର ପାଣି ସାର୍, ତାଙ୍କର ବି ପ୍ରତିକ୍ରିୟା ନେବା। କ'ଣ ଏ ଯେଉଁ ବଲାଙ୍ଗୀର ଗୋପବନ୍ଧୁଙ୍କର ଜୀବନ ଦୀପ ଲିଭି ଯାଇଛି, ସେ ବିଷୟରେ କ'ଣ କହିବେ?
ଆଜି ବଲାଙ୍ଗୀରର ଗୋପବନ୍ଧୁ ଲିଭିଯିବାରୁ ଆମକୁ ଯେଉଁ କଷ୍ଟ ହେଉଛି, ସେ ପଶ୍ଚିମ ଓଡ଼ିଶା ପୁରାଣ ପଣ୍ଡା ଗାୟକ ଗାୟିକା ମହାସଂଘର ଅଧ୍ୟକ୍ଷ ଥିଲେ। ମୁଁ ସେହି ସଂଘର ସମ୍ପାଦକ ଅଛି। ସେ ସବୁବେଳେ କହନ୍ତି ଯେ ଭାଇ, କିଛି କେୟାର କର ନାହିଁ, ମୁଁ ତୁମ ସହିତ ଅଛି। ସଂଘ ବାବଦରେ ତ ଯାହା ମୋତେ ବଳ ଦେଉଥିଲେ, ଯାହା ଉତ୍ସାହ କରୁଥିଲେ, ମୋର ବ୍ୟକ୍ତିଗତ ଯେତେବେଳେ ଯେଉଁ ସମୟରେ ମୁଁ ଘରକୁ ଡାକେ, ଦାଦା ମୋର ଏମିତି ଦୁଃଖ ପଡ଼ିଛି, ବିପଦ ପଡ଼ିଛି, ସବୁବେଳେ ଯାଇକରି ମୋର ସାଥିରେ ରହି ମୋର ପରିବାରକୁ ସାନ୍ତ୍ୱନା ଦେଇ, ମୋର ମାଆକୁ ଯେତେବେଳେ ବି ଦାହ କଲୁ, ଫୋନ୍ କଲି ତାଙ୍କୁ ଯେ ଦାଦା, ମା ଖରାପ ହେଇଗଲେ। ସେ କାହିଁ ପୁରୁଣା କଟକ ପାଖରେ ଥିଲେ, ସେଠରୁ ମୋର ମାଆର ଶବଦାହ ଜାଗାକୁ ପହଞ୍ଚି ଶେଷ ପର୍ଯ୍ୟନ୍ତ ରହି କାର୍ଯ୍ୟ ଉତ୍ସାହ ଦେଇଥିଲେ ଏବଂ କାର୍ଯ୍ୟ ଦିନ ବି ଯାଇ ପ୍ରତ୍ୟେକ ଦିନ ଯାଇ ମୋତେ ସାନ୍ତ୍ୱନା ଦେଉଥିଲେ, ଭାଇ, ମା ଗଲେ କ'ଣ ହେଲା, ମୁଁ ଅଛି, ମୁଁ ଆପଣଙ୍କର ବାପା ଭାଇ ସବୁ ବୋଲି ସାନ୍ତ୍ୱନା ଦେଉଥିଲେ। ଆଉ ମଧ୍ୟ ଅନେକ ଝଡ଼ ଝଞ୍ଝାରେ ସବୁବେଳେ ସାହାଯ୍ୟ କରୁଥିଲେ। ଆଜି ଆମେ ସବୁବେଳେ କାନ୍ଦୁଛୁ ଯେ ଆମ ଯେମିତି ସାପ ମଣି ହରେଇ ଦେଲେ, ଆମେ ସେମିତି ଆଜି ମଣି ହରେଇ ଦେଇକି ପଡ଼ିଛୁ, ମଣିବିହୀନ ହେଇକି ପଡ଼ିଛୁ। ଆଉ ଅନୁତପ୍ତ ହେଉଛି ଯେ ଆମ ସାଥିରେ ଆଉ ସାଥ ଦେବା ପାଇଁ ବଲାଙ୍ଗୀରରେ ଆଉ କୌଣସି ବ୍ୟକ୍ତି।